କନକ ଟିଭି।
ଆଉ ଆପଣ ଆଜି ଆପଣଙ୍କ ନାତୁଣୀ ଆମ ଶିଶୁ ମନ୍ଦିରରେ ପଢୁଛନ୍ତି?
ଆଜ୍ଞା।
ଆପଣ ନାତୁଣୀ ସାଙ୍ଗରେ ଆମର ଆସିଛନ୍ତି ବନ ବିହାର କାର୍ଯ୍ୟକ୍ରମରେ।
ହଁ।
ଆପଣଙ୍କର ଅନୁଭୂତି ଟିକେ କହିବେ, କଣ ସବୁ ଅନୁଭବ କଲେ ଆସିବା ଠାରୁ ଏପର୍ଯ୍ୟନ୍ତ?
ଆସିବା ଠାରୁ ଏପର୍ଯ୍ୟନ୍ତ ଖୁବ୍ ଭଲରେ ଆସିଲୁ, ଭଲରେ ଖିଆପିଆ ବି ମଧ୍ୟ ହେଲା।
ଆଜ୍ଞା।
ଯେଉଁ ଯେଉଁ ଜାଗା ସାରା ବୁଲିଲୁ, ଭଲ ବୁଲାବୁଲି କଲୁ, ଭଲ ଲାଗିଲା ସମସ୍ତଙ୍କ ସାଙ୍ଗରେ ମିଶିବାରେ। ଏ ହେଉଛି ମୋର ଅନୁଭୂତି।
ଆଉ ଏଇ ଯୋଉ ଆପଣଙ୍କ ନାତୁଣୀର ସ୍କୁଲର ଯୋଉ ବ୍ୟବସ୍ଥା ସବୁ ଅଛି, ଦେଖିଲେ ଯାହା ବ୍ୟବସ୍ଥା ଆଜିର କେମିତି କଣ ରହିଛି ଆପଣଙ୍କୁ ଲାଗିଲା?
ଭଲ ବ୍ୟବସ୍ଥା ଯାହା କହିଛନ୍ତି, ଭଲ।
ଗୁରୁଜୀ ଗୁରୁମା ମାନେ ଆସିଛନ୍ତି, ଆପଣ ଦେଖିଲେ ସମସ୍ତଙ୍କୁ, ଯୋଉ ବ୍ୟବସ୍ଥା ହେଇଥିଲା?
ହଁ, ଭଲ ଭଲ ବ୍ୟବସ୍ଥା ସବୁ ହେଇଥିଲା।
ଆଜ୍ଞା, ଆଚ୍ଛା। ଆଉ ଏଠି ଆଉ କଣ ଆମର ଏଇ ମାଙ୍କଡ ମାନେ ଯୋଉ ଏଇ ଅଞ୍ଚଳରେ ଅଛନ୍ତି?
ହଁ, ମାଙ୍କଡ ମାନଙ୍କର ତ ଅଞ୍ଚଳ ଅଛି ଆଉ ସେମାନେ
ଇଏ କିଛି ଆମକୁ ଆମର ଯୋଉ ରୋଷେଇ କାର୍ଯ୍ୟ ବା ଆମର ବ୍ୟବସ୍ଥା କରିନାହାନ୍ତି।
ନାଇଁ, ସିଏ ଆମକୁ କିଛି ବାଧାପ୍ରାପ୍ତ କରିନାହାନ୍ତି।
ତାଙ୍କ ସହ ସେ ବରଂ ଆମେ ବହୁତ ଖୁସି ଅଛୁ।
ହଁ।
ସେ ଟିକେ ଆମର ଏଣ୍ଟରଟେନମେଣ୍ଟ କଲେ।
କଲେ, ହଁ।
ସିଏ ଯେତିକି ମାନେ ମାଙ୍କଡ଼ ମାନେ ଯାହା ନ କଲେ, ଗୁରୁଜୀଙ୍କ ଡିଆଁରେ ପିଲାମାନେ ବହୁତ ଖୁସି ହେଇଗଲେ।
ଯାଉ ହଉ ତାହେଲେ ମଉସା।
ବଡ ଗୁରୁଜୀଙ୍କର ଡିଆଁରେ ଆମ ପିଲାମାନେ ବହୁତ ଖୁସି ହେଇଛନ୍ତି।
ଆମେ ଚିନ୍ତା କରୁଛୁ ଆସନ୍ତା ବର୍ଷ, କରୋନା 2 ବର୍ଷ ରହିଗଲେ, ଆସନ୍ତା ବର୍ଷ ଆମେ ଯେ ପୁଣି ଏଇ ବନବିହାର କାର୍ଯ୍ୟକ୍ରମ କରିବୁ, ଆମେ ଆପଣଙ୍କୁ ପାଖରେ ସୂଚନା ପହଞ୍ଚେଇବୁ। ଆପଣ ପୁଣି ଆମ ସାଙ୍ଗରେ ସହଭାଗିତା ହେବେ?
ହଁ, ନିଶ୍ଚିତ।
ନିଶ୍ଚିତ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ନମସ୍କାର ଆଜ୍ଞା।
ନମସ୍କାର।